ବିଜ୍ଞାନ ମେଳାରେ ସମୀକ୍ଷାଙ୍କ କମାଲ, ସ୍ମାର୍ଟ ହେଲମେଟ୍ ପ୍ରକଳ୍ପ ଶ୍ରେଷ୍ଠ। ସମୀକ୍ଷାଙ୍କ ଅଭିନବ ପ୍ରକଳ୍ପକୁ ମିଳିଲା ପ୍ରଶଂସା, ସଂକୁଳ ସ୍ତରକୁ ମନୋନୀତ। ରାତିରେ ଚାଳକଙ୍କ ସୁରକ୍ଷା ପାଇଁ ଅଭିନବ ପ୍ରୟାସ, ସମୀକ୍ଷାଙ୍କ ସ୍ମାର୍ଟ ହେଲମେଟକୁ ସଫଳତା। ପ୍ରିୟାଂଶୁ ଗୁରୁଜୀଙ୍କ ମାର୍ଗଦର୍ଶନ, ବିଜ୍ଞାନ ପ୍ରତିଭାରେ ସମୀକ୍ଷାଙ୍କ ନୂଆ ପରିଚୟ। ତିହିଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଜ୍ଞାନ ବିଜ୍ଞାନ ମେଳା। ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇବା ସହ ନୂଆ ଚିନ୍ତାଧାରା ଓ ପ୍ରତିଭା ପ୍ରଦର୍ଶନ ପାଇଁ ଏହି ମେଳା ଏକ ସୁନ୍ଦର ମଞ୍ଚ ପାଲଟିଥିଲା। ଏହି ଜ୍ଞାନ ବିଜ୍ଞାନ ମେଳାରେ ସପ୍ତମ ଶ୍ରେଣୀର ଛାତ୍ରୀ ସମୀକ୍ଷା ପତି ନିଜର ଅଭିନବ ପ୍ରକଳ୍ପ ମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମୀକ୍ଷା ପତି ପ୍ରସ୍ତୁତ କରିଥିଲେ ସ୍ମାର୍ଟ ହେଲମେଟ୍ ଏବଂ automatic head and light at night ପ୍ରକଳ୍ପ। ରାତି ସମୟରେ ଯାତାୟାତ କରୁଥିବା ଚାଳକଙ୍କ ସୁରକ୍ଷା, ଦୃଶ୍ୟମାନତା ବୃଦ୍ଧି ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଏ ପ୍ରକଳ୍ପ ତିଆରି କରାଯାଇଥିଲା। ନିଜର ସୃଜନଶୀଳ ଚିନ୍ତାଧାରା ଓ ପ୍ରକଳ୍ପର ଉପଯୋଗିତାକୁ ନେଇ ସମୀକ୍ଷା ବିଚାରକ ମଣ୍ଡଳୀଙ୍କ ସମ୍ମୁଖରେ ପ୍ରକଳ୍ପଟିକୁ ଉପସ୍ଥାପନ କରିଥିଲେ। ସମୀକ୍ଷାଙ୍କ ଏହି ପ୍ରକଳ୍ପକୁ ବିଚାରକମାନେ ଶ୍ରେଷ୍ଠ ପ୍ରକଳ୍ପ ଭାବେ ପ୍ରଶଂସା କରିଥିଲେ। ଏହା ସହ ଆଗାମୀ ସଂକୁଳସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସମୀକ୍ଷାଙ୍କ ପ୍ରକଳ୍ପ ମନୋନୀତ ହୋଇଛି। ଏ ସଫଳତା ପଛରେ ତାଙ୍କ ମାର୍ଗଦର୍ଶକ ପ୍ରିୟାଂଶୁ ଗୁରୁଜୀଙ୍କ ମାର୍ଗଦର୍ଶନ ଓ ସହଯୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ସମୀକ୍ଷାଙ୍କ ଏହି ସଫଳତା ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିଜ୍ଞାନ ପ୍ରତି ଆଗ୍ରହ ହେବା ଏବଂ ନୂଆ କିଛି କରିବା ପାଇଁ ପ୍ରେରଣା ଯୋଗାଇଛି।
ନାମ ହେଉଛି Smart Helmet and Automatic Head and Dipper Light at Night। ଏହି ପ୍ରକଳ୍ପର ଉଦ୍ଦେଶ୍ୟ କି ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଚାଲିବନି ଏବଂ ଯଦି ଦୁଇଟା ଗାଡ଼ିରେ ସେନ୍ସର ଲଗା ହେଇଥିବ, ଗୋଟେ ଗାଡ଼ି ଯଦି ହେଡ଼୍ ପକାଇ ଆଉ ଗୋଟେ ଗାଡ଼ି ପକାଏ, ତାହେଲେ ସେନ୍ସର ଦ୍ୱାରା ଏହା ଡିପର ହେଇଯିବ।
ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।